ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବ୍ୟାକରଣର ଅନେକାର୍ଥକ ବୋଧକ ଶବ୍ଦ ବିଷୟରେ ଆଲୋଚନା କରିଥିଲେ। ତେବେ ଆଜି ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଆଲୋଚନା କରିବା। ଅର୍ଥାତ୍ ଗୋଟିଏ ଶବ୍ଦ ଥିବ, କିନ୍ତୁ ବିଭିନ୍ନ ନାଁରେ ସେ ଶବ୍ଦକୁ ଆମେ ଜାଣିପାରୁଥିବା ବା ତାର ବିଭିନ୍ନ ରୂପ ଥିବ। ତେବେ ଯେକୌଣସି ଭାଷାରେ, ଓଡ଼ିଆ ହେଉ କିମ୍ବା ଯେକୌଣସି ଭାଷା ହେଉ, ଯେକୌଣସି ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ବିଭିନ୍ନ ଶବ୍ଦ ନେବା, କିନ୍ତୁ ଦେଖିଲେ ତା ଗୋଟିଏ ଅର୍ଥକୁ ବୁଝାଉଥିବ। ଏ ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ କୁହାଯାଏ। ତେବେ ଆମ ଓଡ଼ିଆ ଭାଷାରେ ସେହିପରି ପ୍ରଚଳିତ ଶବ୍ଦମାନଙ୍କ ମଧ୍ୟରୁ ଅନେକ ଶବ୍ଦ ଅଛି। ତେବେ ସେଇ ଶବ୍ଦମାନଙ୍କ ମଧ୍ୟରୁ କେତେକ ପ୍ରତିଶବ୍ଦ ସମ୍ପର୍କରେ ଆସ ଜାଣିବା। ତେବେ କାଳ ବିଳମ୍ବ ନ କରି ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା କେତେକ ଶବ୍ଦ ଓ ସେମାନଙ୍କର ପ୍ରତିଶବ୍ଦ। ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଆମେ ତପନ ଲେଖିପାରିବା, ରବି ଲେଖିପାରିବା, ଭାନୁ ମଧ୍ୟ ଲେଖିପାରିବା। ପିଲାମାନେ, ଏହା ବ୍ୟତୀତ ଅନ୍ୟାନ୍ୟ ନାମ ମଧ୍ୟ ଅଛି, ତମେ ଅଧିକ ଜାଣିବାକୁ ଚେଷ୍ଟା କରିବ। ତେବେ କେତୋଟି କରି ମୁଁ ଏଠାରେ ଉଦାହରଣ ନେଇଛି। ଚନ୍ଦ୍ର, ଚନ୍ଦ୍ରମା, କଳାକର, ବିଦ୍ୟୁତ, ପୃଥିବୀ, ଧରା, ଧରଣୀ, ବସୁନ୍ଧରା। ମେଘକୁ ଆମେ ଜାଣିବା ଘନ କୁହାଯାଇପାରିବ, ଜଳଦ, ଜଳଧର ମଧ୍ୟ କୁହାଯାଇପାରିବ। ଜଳ, ନୀର, ବାରି, ଜୀବନ କୁହାଯାଇପାରିବ। ଏହା ବ୍ୟତୀତ ଆମେ ପାଣି କହୁ। ତେବେ ଏକାଧିକ ଏହାର ଶବ୍ଦ ପ୍ରତିଶବ୍ଦ ତମେ ମଧ୍ୟ ବହିରୁ ପଢ଼ିପାରିବ। ତେବେ ମୁଁ ତିନୋଟି ଚାରୋଟି କରି ଏଠାରେ ନେଇଛି। ସମୁଦ୍ର, ସାଗର, ପାରାବାର, ସିନ୍ଧୁ କହିପାରିବା। ପଦ୍ମ, କମଳ, ସାରସ, ପଙ୍କଜ ମଧ୍ୟ ଲେଖିପାରିବା ପଦ୍ମକୁ। ସର୍ପ, ସାପ, ଫଣି, ଅହି। ସିଂହ, ପଶୁରାଜ କହିପାରିବା, ପଶୁମାନଙ୍କ ମଧ୍ୟରେ ରାଜା ସିଂହ। ପଶୁପତି, କେଶରୀ ମଧ୍ୟ କହିପାରିବା। ହସ୍ତି, ଦନ୍ତି, ଦନ୍ତ ଥିବାରୁ ଦନ୍ତି, କରି ଏବଂ ଗଜ ମଧ୍ୟ କହିପାରିବା ହସ୍ତିକୁ। ପର୍ବତ, ଅଚଳ, ଗିରି, ମହିଧର ପର୍ବତକୁ ଲେଖିପାରିବା। ଦେବତା, ଅମର, ଦେବ, ସୁର। ପବନ, ବାୟୁ, ସମୀର ଲେଖିପାରିବା, ଅନିଳ ମଧ୍ୟ ଲେଖିପାରିବା। ଆକାଶ, ନଭ, ଗଗନ, ଅମ୍ବର କହିପାରିବା। ଅଗ୍ନିକୁ ଅନଳ, ନିଆଁ, ସୂଚି ମଧ୍ୟ କହିପାରିବା। ଏହା ବ୍ୟତୀତ ଆଉ କିଛି ଉଦାହରଣ ଦେଖିବା। ଅସୁରକୁ ଦାନବ କହିପାରିବା, ରାକ୍ଷସ, ନିଶାଚର। ନଦୀ, ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ ମଧ୍ୟ ଲେଖିପାରିବା। ପିତା, ବାପା, ତାତ, ଜନକ। ପୁତ୍ର, କୁମର, ତନୟ, ନନ୍ଦନ କହିପାରିବା। ସେଇଭଳି ଘୋଡ଼ାକୁ ଅଶ୍ୱ, ବାଜି, ଘୋଟକ ମଧ୍ୟ ଲେଖିପାରିବା। ତେବେ ଏହି ଆମେ କେତେକ ପ୍ରତିଶବ୍ଦ ଜାଣିଲେ। ଏବେ କିଛି ଶବ୍ଦ ପାଇଁ ଗୋଟିଏ ଗୋଟିଏ ପ୍ରତିଶବ୍ଦ ଆମେ ଖୋଜିକିରି ଲେଖିବା। ନିମ୍ନ ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଜାଣିବା। ଯେଭଳି ପକ୍ଷୀର ପ୍ରତିଶବ୍ଦ ଖଗ ହୋଇପାରିବ, ସାପର ଅହି, ମେଘର ବାରିଦ ହୋଇପାରିବ ପ୍ରତିଶବ୍ଦ, ସୂର୍ଯ୍ୟ ପାଇଁ ତପନ ହୋଇପାରିବ, ମାଙ୍କଡ଼ ମର୍କଟ ହୋଇପାରିବ। ଆଉ କେତୋଟି ଦେଖିବା। ରାତ୍ରି ପାଇଁ ନିଶା ମଧ୍ୟ ଲେଖିପାରିବା, ପଦ୍ମ ପାଇଁ ବାରିଜ ଲେଖିପାରିବା, ପୁତ୍ର ପାଇଁ ତନୟ ଲେଖିପାରିବା, ଜଳ ପାଇଁ ତୋୟ ଲେଖିପାରିବା, ସନ୍ଧ୍ୟା ପାଇଁ ପ୍ରଦୋଷ ଲେଖିପାରିବା। ତେବେ ପିଲାମାନେ, ଏହିଭଳି ଅନ୍ୟାନ୍ୟ ଉଦାହରଣ ମଧ୍ୟ ତମେ ଖୋଜି, ଅନ୍ୟାନ୍ୟ ପ୍ରତିଶବ୍ଦ ମଧ୍ୟ ତମେ ଖୋଜି ଲେଖି ଲେଖି ଅଭ୍ୟାସ କର ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖିବା ସହିତ ମଧ୍ୟ ଲେଖିକିରି ଅଭ୍ୟାସ କରିବ। ତେବେ ଏତିକିରୁ ଆମେ ରଖିବା। ଧନ୍ୟବାଦ।